ହାଇ କରିଦେଲ ସମସ୍ତଙ୍କୁ। ଏମିତି ଫଟା କଣ୍ଟ କୁହନା, ଲୋକ ଡରିଯିବେ। ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ କ'ଣ କରିବା, ବ୍ଲଗ୍ଟା ବନେଇ ପାରୁନି ସବୁବେଳେ। ବର୍ଷା ଫର୍ଷା ପାଗ, ଦେହ ମୁଣ୍ଡ ଭଲ ରହୁନି, ଏସବୁ ସିଚୁଏସନ୍ ପାଇଁ ଟିକେ ଇଚ୍ଛା ହେଉନି ବ୍ଲଗ୍ ବନେଇବା ପାଇଁ। ମୁଁ କହିଲି ଦେଖିବା, ଆଜି ସଣ୍ଡେ, ଘରେ ତା ବାପା ଅଛନ୍ତି। ସବୁ ସଣ୍ଡେରେ ପ୍ରାୟ ନଥାନ୍ତି, ଆଜି ଅଛନ୍ତି। ଦେଖିବା ଗୋଟେ ବ୍ଲଗ୍ ବନେଇବା, କ'ଣ ରୋଷେଇବାସ ହେବ, କ'ଣ କରିବା ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ଟେ ଦେଖନ୍ତୁ। ସାଉଣ୍ଡ ହେଉଛି, ଛାତ କାମ ହେଉଛି ଉପରେ ତିନି ତାଲା ଓନରଙ୍କର। ସବୁବେଳେ ଏମିତିଆ ସାଉଣ୍ଡ, କ'ଣ ବ୍ଲଗ୍ ବନେଇବି? ଆଉ ସାନୁ ଏଠି କ'ଣ ଠିକ୍। ଗୁଗୁନ, ତୁମେ କ'ଣ କରୁଛ? ଇଏ ଆକ୍ଚୁଆଲି କ'ଣ କରୁଛି କହିଲେ, ଗାଗା କରୁଛି ଡାଇପରରେ। ଆଜି ଯାଏ ସେ ଗାଗା କରୁଛି। ତାକୁ ଲାଟ୍ରିନରେ ବସେଇଲେ ସେ କରୁନେଇ, ଆଉ ଖେଳୁଛି ଟ୍ୟାପ୍ ଖୋଲିକି ପାଣିରେ। ଆଉ ସେଇଠି ସବୁବେଳେ କହୁଛି ମୁଁ ଡାଇପର ପିନ୍ଧି ଗାଗା କରିବି। ଯେତେବେଳେ ଗାଗା ଲାଗୁଛି ମାଗୁଛି, ମାମା ଡାଇପର ଦିଅ। ନ ମାଗିଲେ ବି ଥାକ ଉପରେ ଚେୟାର ପକେଇ ଚଢ଼ି ଯାଉଛି, ତା ଡାଇପର ଥୁଆ ହେଇଛି ନେଇ ଆସୁଛି, ତାକୁ ପିନ୍ଧିକି ପିନ୍ଧା, ମୁଁ ଗାଗା କରିବି। ମୁଁ 2 ଦିନ ତାର ଡାଇପର ମାନେ ଖୋଲିଦେଲି, ତାକୁ ଦେଲିନି। ସେ 2 ଦିନ ଗାଗା ବି କଲାନି, କଣ୍ଟ୍ରୋଲ କରିଦେଲା, ଖାଇଲାନି, ମାନେ ଯେମିତି ଦେହ ଖରାପ ହେଲା ଭଳିଆ ହେଲା। ବାଧ୍ୟ, କ'ଣ କରିବି? ଆଉ ଟିକେ ବର୍ଷ ହେଇଗଲେ ଜାଣିଲା ପରେ ଯାହା କରିବ। ଆଉ ସେ ଗାଗା କରୁଛି। ଗୁଡ଼ୁ, ଗାଗୁ ସଇଲାଣି ତୋର? ଚାହିଁଲୁ ଟିକେ ଆଡ଼େ, ଟିକେ ହାଇ କରିଦେଲୁ। Good morning. Okay, ଯାଅ ଯାଅ। ଏଇଠି ବାବା ଉଠିକି ତାର ବସିଛନ୍ତି, ଦାନ୍ତ ଘଷିବେ। ଆଉ ସିଏ ତାର ଉଠିକି ଗାଗୁ କରୁଛି। ମୁଁ ସାରିଲିଣି, ଠାକୁର ପୂଜା କରିସାରିକି ଚା ଟିକେ ପିଇକି ଏଠି ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ କ'ଣ ସବୁ ରୋଷେଇବାସ ହେବ ଆମର ଆଜି ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଯାଏଁ, ସେ ଗାଗା କଲାଣି, ତାକୁ ତା ନିତ୍ୟକର୍ମ। ବଢ଼ିଆ ଜିନିଷ ଦେଖାଉଛି, ମୋତେ ପଛପଟେ ଦେଖାଗଲା, ମୁଁ ଦେଖାଉଛି। ଦେଖନ୍ତୁ, ଆମର ଗୋଟେ ମିନି ୱାସିଂ ମେସିନ୍ ଦେଖାଉଛି, ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଜିନିଷଟା। ଦେଖନ୍ତୁ, ମିନି ୱାସିଂ ମେସିନ୍ ଆମର। ଏଇଟା ଗୁଡ଼ୁ ଯେତେବେଳେ ଛୋଟ ହେଇଥିଲା, ମାନେ ଜନ୍ମ ବେଳେ 2 ମାସ ପରେ ଏଇଟା ତାର ଆସିଥିଲା। ଆକ୍ଚୁଆଲି ମୁଁ ଧୁଆ ଧୁଇ କରିବାକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା, ତା କପଡ଼ା ପତ୍ର ତ ମୁଁ ଏଇଥିରେ ପକେଇକି ଧୋଉଥିଲି। ଦେଖନ୍ତୁ, ବଢ଼ିଆ କାମ ଦେଉଛି ଏଇଟା। ଏଇଟା ଦେଇଛି ବାସ୍କେଟଟା ତାର ପିନ୍ ସ୍ପିନ୍ କରିବା ପାଇଁ। ଆଉ ଏଟା ସିଷ୍ଟମ୍ ସବୁ ଦେଖନ୍ତୁ, ଏମିତି ସବୁ କଥା। ଆଉ ଏବେ ଏଇଟା ୟୁଜ୍ ହେଉଛି। ଏଇଠି ତାର ସବୁ ସିଷ୍ଟମ୍ ଅଛି। ଏବେ ଏଇଟା ୟୁଜ୍ ହେଉଛି। ତ ଟିକେ ସ୍ପିନ୍ ଫିନ୍ ମୁଁ ଏଥିରେ କରିଦେଉଛି, ଅଳ୍ପ ଅଳ୍ପ କିଛି ପକେଇକି ଘରେ ଏଇଠି ସବୁ ଶୁଖେଇ ଦେଉଛି। ଏମିତି କଥା। ହଉ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି। କାଲି ମୋର ହାତଟା ଲାଗିଗଲା କରେଇରେ। ଏଇଟା ଲଗେଇଦେବା। ଯେଉଁ ପିଠା କଲାବେଳେ ମୋ କରେଇରେ ହାତରେ ଟିକେ ଔଷଧ ଲଗେଇଦେଲ। ଏଇ ଦେଖିନ, ଫୋଟକା ହେଇଯାଇଛି ପୁରା। ମୋର ସବୁବେଳେ ଇଏ ଗୋଟେ ମାନେ ହବା କଥା ହବ, ଯେଉଁଠି ବି ହଉ। ବାଲ ମାଲ ଫୋନ ସେ ପୁରା ଫୁଲି ଯାଇଛି, ପୋଡ଼ୁଛି ସେତିକି। ମୋର ହାତ ସାରା କେଉଁଠି ଚିହ୍ନ ନାହିଁ ବୋଲି କୁହାଯିବନି। ଏଇ ସବୁ ହେଇଥିଲା, ଏଇସବୁ ଏଇଠି ଏସବୁ କୁଆଡ଼େ ଗଲାଣି ଚିହ୍ନ। ମୋର ପ୍ରାୟତଃ ଦେହ ସାରା ଏମିତିଆ ଚିହ୍ନ ହେଇଥିବ ନୁହଁ? ହେଁ, ଚାଲ। ହଉ, ସବୁବେଳ ପାଇଁ ଏଇ ପୋଡ଼ା ଚିହ୍ନ ଯେଉଁ ନାହିଁ ସେଇଠି ଥିବ ହାତରେ। ଆଉ ମୁଁ ମନେ ପଡ଼ିଲା ଏବେ, ସେ ପୁରା ଫୁଲି ଯାଇଛି, ଫୋଟକା ବାହାରି ଯାଇଛି। ମୁଁ ଯାଇ ତାକୁ ଅଏଣ୍ଟମେଣ୍ଟ ଲଗେଇଦେଲି। କାଲି ପିଠା କଲାବେଳେ ତାୱା ଲାଗିଯାଇଥିଲା।
ବଡ଼ କଷ୍ଟ, ଗାଧେଇବାଟା ବଡ଼ କଷ୍ଟ।
ଟିକେ ଆଜି ସାବୁନ ତାକୁ ମୁଁ ଲଗେଇ ଦଉଛି। ପାଉଡର ମରା ହେଉଥିଲା, ସେ ସବୁ ମଳି ବସିଲା ହେଇଯାଇଛି। ଗାଧେଇକି ଆସିଲୁ ବାବା, ଗାଧେଇ ଆସି ଠାକୁର ଘରୁ ଯାଆନ୍ତି ନା ଏଇଠି ଠିଆ ହେଇକିରି ଗୁରୁ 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 କରନ୍ତି? ଚାଲ ଠାକୁର ଘରୁ ଚାଲ, ଚାଲ ଚାଲ ଠାକୁର।
ଭୂତ।
ରୁହ ରୁହ, ଶୋଇବୁ? ଗାଧେଇ ସାରି ଶୁଅନ୍ତି କିଏ ସେ? ହେଇ, ଓହ୍ଲେଇ ଦେଲେ ଘୋଡ଼ି ହେବୁ, ଘୋଡ଼ି ପକେଇବୁ ତୁ। ଶୁଣୁ, ତୁ କ'ଣ କରିବି? ଗାମୁଛା ଓହ୍ଲେଇ ଦେଲେ ତୁ ଏଇଟା ଘୋଡ଼ି ପକେଇବୁ, ଘୋଡ଼ି ପକେଇବୁ। ଆଉ ଗାଧେଇକି ଆସି ଏଠି ଶୋଇ। ଓହ୍ଲଉଛୁ ରା, ଓହ୍ଲଉଛୁ। ପିଲା ସେ ଗାଧେଇକି ଆସି ଆଗରୁ ଠାକୁର ଘରୁ ଯାଉଥିଲା, ଏବେ କ'ଣ କହିଲା, ଏଠି ଶୋଇବି, ଘୋଡ଼ି ହେବି। କ'ଣ ବୁଲେଇବି? ଏ ଭଗବାନ।
ଟିକେ ଦେଖନ୍ତୁ ସମସ୍ତେ ଆକୁ। ଇଏ ଗାଧେଇକି ଆସି ଏଠି ଶୋଇଲାଣି ଘୋଡ଼ି ହେଇକି, ଫ୍ୟାନ୍ ବୁଲେଇକି। ମାଡ଼ ଖାଇବୁ ଜାଣିଛୁ ଟି? ଠାକୁ ଘରକୁ ଯିବୁନି? କଳା ପାଉଡର ଲଗେଇବୁନି? ଡ୍ରେସ୍ ପିନ୍ଧିବୁନି? ହେଁ, କ'ଣ କରିବୁନି? ଗାଧେଇକି ଆସି କିଏ ଶୁଅନ୍ତି ବା? ଦେଖେ, ଚାଲ ଚାଲ, କଳା ପାଉଡର ଲଗେଇଦେବା ଚାଲ। ହଉ ଶୋଇଥା, ମୁଁ କଳା ପାଉଡର ଆଣି ଲଗେଇଦେବି। କହିଲା ମତେ ଘୋଡ଼ି ପକା, ଧଳା ଭୂତ ହେଇଗଲା ଏଠି ସେ। ହଉ ଶୋ।
ଚାଲିଲା ୱାସିଂ ମେସିନରେ ମୋ ଡ୍ରେସ୍ ଗୁଡ଼ା ପଡ଼ିଛି ସବୁ। ସେ ଚାଲୁଛି ଚାଲୁଛି, ବୁଲୁଛି ପୁରା ବଢ଼ିଆ ଚାଲୁଛି, ସଫା ବି ଭଲ ହେଉଛି। ଇଏ ଏପଟେ କ'ଣ କରୁଛନ୍ତି?
ଆସ ଟିକେ ଛତୁ ଛଡ଼େଇ ଦିଅ ବା, ଛଡ଼ା।
ହଁ ତ, ଆଜି ତମେ ଛଡ଼େଇଲେ ହାତ ଟିକେ ବଢ଼ିଆ ଟେଷ୍ଟ ଲାଗେ।
ଛଡ଼େଇ ଦିଅ ଏଇଟା। ଏ ନାଡ଼ଟା ଅଳିଆ ବାଲା ଆଇଲେ ପକେଇଦେବି ଶୀଘ୍ର, ଏଇନା ଆସିଯିବେ, ସେଠୁ ଥୋଇବି କାଲି ଯାଇ ପୁଣି। ଆସ ବା, ତ ପ୍ରୋବ୍ଲେମ୍ ଆମର ବାଡ଼ି ଘର ନାହିଁ ଫୋପାଡ଼ି। ଆସ ଛଡ଼େଇ ଛଡ଼େଇ ଦିଅ, ମୁଁ ଯାଇ ସେଗୁଡ଼ା ସଫା କରି ତାକୁ ପୁଣି ସ୍ପିନ୍ କରି ଧୋଇବି। ଆସ ଛଡ଼ା, ଆସ ଛଡ଼େଇ ଦେଲ ଟିକେ, ଛଡ଼େଇ ଦିଅ, ମୁଁ ସିଝା ବସେଇ ପୁଅର ଭାତ ବସେଇ। ଆସ ଭାଇ, ମୁଁ ତମକୁ ଛତୁ ଛଡ଼େଇବାକୁ ଡାକିଲି ନା ଏଠି ଭଣ୍ଡାରୀ କାମ କରିବାକୁ ଡାକିଲି ବା? ହେ ଭାଇ, ଏ କତୁରେ କାଟିଲେଣି ଦେଖ। ହଉ, ଯେମିତି କରୁଛ କର, ମୁଁ ଯାଇ ପୁଅର ସିଝା ବସେଇ ଦିଏ। ଭାତଟା ଏଠି ବସେଇ ଦେଇଛି, ପାଣିଟା। ହଉ ଛଡ଼ା। ସେ କାହିଁକି ତରତର ମୁଁ ହେଉଛି? ଅଳିଆ ଆସିଲେ ଯେଉଁ ଇଏ ଗୁଡ଼ା ସେ ତାର ଆଳିଆ ନାଳ ଫାଳ ଗୁଡ଼ା ଫୋପାଡ଼ି ଦେବା, କାରଣ ସେ ରହିଲେ ପୁଣି କାଲି ଯାଏ ଗନ୍ଧେଇବ। ଆମର ମେସିନ୍ଟା ତ ମୁଁ ଆଜି ପୁଣି ଏଇଆ ସଫା କରୁଛି। ଟିକେ ଖରା ହେଇଛି ତ, ମୁଁ ସେଥିପାଇଁ ଟିକେ ପକେଇଦେଲି। ଏଠି ଖରା ବଢ଼ିଆ ଖରା ହେଉଛି, ଶୁଖେଇଦେବା ସଫା ହେଇଗଲେ ହେଲା। ଆଙ୍କର ଡ୍ରେସ୍ ପତ୍ର ପଡ଼ିଛି। ହଁ, ଅଳିଆଲା ଆସିଲେଣି ବା। ହଉ, କ'ଣ ହେଇଛି? କ'ଣ ହେଇଲେ? ଅଲିଆ ତତେ ଶୁଭିଲା ଗୀତ? ହଉ, ପଳେଇ ଆସିଲେଣି ସାଙ୍ଗେ ସାଙ୍ଗେ। ବର୍ଷା ସିଜିନରେ ବି ରୋଷେଇ ଘରେ ରୋଷେଇ କଲେ ଝାଳ ବାହାରି ଯାଉଛି। ମୋ ରୋଷେଇ ସରିଲାଣି, ଆସି ସରିବାକୁ ହେଲାଣି। ଏଇଟା ମୋର ଆଜି ଛତୁ ହେଉଛି, ଦେଖାଉଛି ସୋରି ମସଲା କଷା ଜଷ୍ଟ ଷ୍ଟାର୍ଟ କଲି, ମାନେ ତରକାରୀଟା ସରିଲେ ସରିଲା। ଭାତ ଡାଲି ହେଇଗଲାଣି, ପୁଅର ସିଝା ବି। ଏଇଟା ଛତୁ ଭଜା, ଆଳୁ ଭଜା କରି ଥୋଇଛି। ମାନେ ବର୍ଷା ଦିନେ ଆମେ ଗାଁରେ କହୁଛି ଗୋଟେ କଥା, ଯାହାର ସବୁ ପାଳ ଗଦା ଥାଏ, ମାନେ ଏଇ ଯେଉଁ ଛପର ହେଲା ପରେ ଯେଉଁ କଳା କୁଟା ସବୁ ପଡ଼ିଥାଏ, ଛତୁ ସେଥିରେ ଫୁଟେ। ମାନେ ଆମେ ସକାଳୁ ଉଠିକି ତାକୁ ଦେଖିଲେ ଏତେ ମନ ଖୁସି ହେଇଯାଏ ଯେ ଆଜି ଛତୁ ଫୁଟୁଛି, ଛତୁ ତରକାରୀ ହେବ। ମାନେ ଗୋଟେ ଗୋଟେ ଯେଉଁଟା କୁହନ୍ତି ଗୋଟେ ଗୋଟେ ଚାଳ ଧୁଆ ଯେଉଁ, ସେଥିରେ ମାନେ ପାଚିଆ ଯାହାକୁ କୁହନ୍ତି, ସେଥିରେ ପାଚିଆ ଲେଖା ଛତୁ ଆସେ। ଆମେ ତାକୁ ବାଛିବୁ, ରଖିବୁ, ମାନେ ବୋଉ ତାକୁ ରୋଷେଇ କରିବେ। ଏଇସବୁ ଜିନିଷ ସେ ଖୁସି ଆଉ ନାହିଁ। ଏଠି ଟାଉନରେ ଛତୁ କିଣିକି ଖାଇବାକୁ ପଡ଼ୁଛି, ସିଏ ପୁଣି ପଚା, ତା ଦେହରେ ପଚି ଯାଇଛି, ତାର ପୁଣି ସବୁ ପ୍ରକାରର ମାନେ ଡିଫେକ୍ଟ, ଅଧା ଓଜନରେ କମ୍, ମାନେ ସେ ଆଗରୁ କୁଡ଼ା କରି ରଖିଦେଇଛନ୍ତି, ତମେ ଓଜନ ଫୋଜନ କରିପାରିବନି କିଛି। ଏତିକି ଭାଇ, ଇଏ ହେଉଛି କେଜି, ଏତିକି ଟଙ୍କା ନିଅ ଯାଅ, ହେଲା। ତା ଭିତରେ ତମେ ଆଣି ଘରେ ବାଛିଲ, ସେ ଖରାପ। ମାନେ ସେ ଦିନ ସେ ସମୟ ସବୁ କୁଆଡ଼େ ଗଲାଣି, ଆଉ ସେ ଖାଦ୍ୟ ବି ନାହିଁ ହେଲା। ସେଇ କଥା ଆଜି ଛତୁ ବାଛିଲା ବେଳେ ଆମେ କଥା ହେଉଥିଲୁ। ମୁଁ କହିଲି ସବୁ ଘରେ ଯେଉଁ ଛତୁ ଆମର ହେଉଥିଲା, ମାନେ ବାଡ଼ିଆରେ ହେଉଥିଲା, ଆମେ ଖାଉ, ସେ ଛତୁର କେତେ ଟେଷ୍ଟ, ପାଳ ଛତୁ ତାକୁ କୁହନ୍ତି। ଆଉ ଏ ଛତୁର କ'ଣ ଟେଷ୍ଟ? କିଛି ଟେଷ୍ଟ ନାହିଁ। ଆଉ ସେ ଛତୁଟା ଆକ୍ଚୁଆଲି ସୋରିଷ ମସଲା ଦେଇ କଲେ ଭଲ ଲାଗେ। ମସଲାଟା ମୁଁ କଷୁଛି ଏଇଠି। ଆଉ ସାନୁ ତାର ସେଠି ବସିକି ଟିଭି ଦେଖୁଛି, କାର୍ଟୁନ୍ ଲଗେଇ ଦେଇଛି ତାକୁ ଟିଭିରେ। ତା ବାବା, ତା ପାପା ବାଥରୁମ୍ ସଫା କରୁଛନ୍ତି। ସେ ରବିବାର ରହିଲେ ଟିକେ କରିଦିଅନ୍ତି, କେତେବେଳେ ରହିଲେ ଟିକେ ଆଉ କରୁଛନ୍ତି। ଦେଖାଉଛନ୍ତି ସାନୁ କ'ଣ କରୁଛି। ସଫା ସବୁ ସରି କଢ଼ା ହେଇସାରିଲାଣି, ଶୁଖା ବି ହେଇସାରିଲାଣି। କ'ଣ କରୁଛ? କ'ଣ ମାରିବି? ସ୍କିପ୍ ପ୍ୟାଡ଼ଟା ମାରିବି। ବାଥରୁମ୍ ସଫା ସରିଗଲା ବାବା। ଏଇଥିରେ ତାର ମୁଁ ୟୁଟ୍ୟୁବ୍ ଲଗେଇ ଦେଇଛି, ସେଇଠି ବସି ଦେଖୁଛି। କ'ଣ କରୁଛୁ ବାବା? ହଉ ଦେଖ, ଟିଭି ଦେଖୁଛ? ଆଉ ଟିଭିରେ କ'ଣ ଦେଖୁଛ ବା? ଟିଭିରେ କ'ଣ ଦେଖୁଛ? ଟିଭିରେ କ'ଣ ଦେଖୁଛ କହିଲ? ହଉ ହଉ, ମୁଁ ଆଗେ ଠିଆ ହେଇଗଲି। ହଉ ହଉ, ଦେଖ ଦେଖ। ଏପଟେ ଦେଖନ୍ତୁ କି ପରିସ୍ଥିତି ଆମର ଏପଟେ।
କେମିତି ସବୁ ସିମେଣ୍ଟ ପଡ଼ିଛି ଦେଖନ୍ତୁ, ସିମେଣ୍ଟ ଏଗୁଡ଼ା ସବୁ ସିମେଣ୍ଟ, ଗଛ ପତ୍ର ସବୁ ସିମେଣ୍ଟ, ମୋ ତାର ସବୁ ସିମେଣ୍ଟ। ତାଙ୍କର ଉପରେ କାମ ହେଉଛି, ଏଗୁଡ଼ା ସବୁ ସିମେଣ୍ଟ ପଡ଼ିକି ହେଇ ପଡ଼ୁଛି, ଏବେ ସାଉଣ୍ଡ ହେଉଛି। ଆଉ ମୁଁ ଡ୍ରେସ୍ ପତ୍ର ଶୁଖେଇ ପାରୁନି, ବାହାରେ ନେଇକି ଶୁଖେଇଛି ସେ ଦାଣ୍ଡ ପଟେ ଯେ, ବଟ୍ ସେଠି ଖରା ନାହିଁ। ଏତେ ଖରା। କେମିତି ପଡ଼ୁଛି ସିମେଣ୍ଟ, କେମିତି ସାଉଣ୍ଡ ହେଉଛି ଦେହ ପତ୍ର ସାରା ଗଛ। ଏ ଭାଇ, ଦେଖିଲେ କେମିତି ସିମେଣ୍ଟ ପଡ଼ିଲା? କ'ଣ କରିବା?
ଏଠିକି ଯୋଉ ଥମ୍ସଅପ୍ ଠିପି ଗୋଟେ ନେଇକି କଣା କରିଦେବ ମଝିଟା, କଣା କରି ସେ ଏସିଡ୍ ବୋତଲ ଲଗେଇକି ଆଉ ଚାରିଆଡ଼େ ସ୍ପ୍ରେ କରିଦେବି।
ଓକେ।
ହେଲା।
ହଉ, ସେଇଟା କରି ସାରି ଗାଧେଇକି ଆସିବ, ଯାଅ।
ତାପରେ ସେଇଟା ସେଟା ପାଣି ଟିକେ ନିଗିଡ଼ିଲା ପରେ ସେ ଯୋଉ ମଳି ହେଇଥିଲା ଅଧିକା ବସିଥିଲା ବହଳିଆ, ତାକୁ ସବୁ ବ୍ରଶ।
ବାଥରୁମ୍ କ'ଣ ପାଇଁ ଜାମ୍ ହେଉଛି? ସେ ଆମ ଏଇ ପାଣିଟା ଭଲ ନୁହଁ, ମାନେ ଖାଲି ଏମିତି ଅଠାଳିଆ ପାଣିଟା ବସି ଯାଉଛି ନା ଘର ସବୁ। ଏସବୁ ଜିନିଷରେ ବାଥରୁମ୍ କ'ଣ ଆମର ଏମିତି ଅପରିଷ୍କାର ହୁଏ? କ'ଣ କରିବା ଆଉ?
ଆଉ ମତେ ଆ ସାଇଜ କରିବାର ଅଛି କୁହ, ମୁଁ କରିଦେବି।
ହଉ।
ସେଇଟା ପାଣି ନିଗିଡ଼ି ଯାଇଥିବ, ସ୍ପ୍ରେ ମାରିଦେଇକି ଆଉ ଆସିବି।
ଆମ ଚାଲ, ଆଜି ମୁଣ୍ଡ ବିଗିଡ଼ିଛି ମାନେ ଆଜି କାମ ଷ୍ଟାର୍ଟ ହବ।
ସବୁ ସଫା ହବ।
କ'ଣ ସଫା ହବ କହିଲେଣି ଏଠି। ଚାଲ, ହଉ, ମୋର ବି ସରିଲାଣି ରୋଷେଇ।
ନିଅ, ନିଅ, ତମର ପିଇଦିଅ।
ମୁଁ ଛତୁଟା ଖାଲି ମସଲାଟା କଷିଥିଲି, କରିଦେବି। ମୋ ପାଇଁ କ'ଣ ଆଣିଛ ଦେଖେ?
କେଶର, କେଶର, କେଶର ପିଇଦିଅ।
ବାବାରେ, thank you. ମୁଁ ଯାଉଛି ଅମୁଲ କୁଲ ପିଇବି। ମୋର ତ ସବୁ କାମ ସରିଲାଣି, ରୋଷେଇ ବି ସରିଲାଣି। ଆଉ ଯାଉଛି ତାଙ୍କୁ ଟିକେ ହେଲ୍ପ କହୁଛନ୍ତି। ଏଗୁଡ଼ା ସବୁ ଜରି ଫରି ସବୁ ଏଠି ମାନେ ପୁରା ଏଗୁଡ଼ା ସବୁ ସଫା ହବ।
ହେଇଗଲାଣି।
ହଁ, ମତେ ଟିକେ ସବୁ ହଇରାଣ କରୁଛି ବର୍ଷା ଦିନକୁ। ବାହାରେ ନେଇକି ଡ୍ରେସ୍ ଶୁଖେଇବି, ପୁଣି ଆଣିବି, ପୁଣି ଶୁଖେଇବି, ପୁଣି ଆଣିବି। ମାନେ ମୁଁ ଏଇଭଳିଆ ସିଚୁଏସନ୍ ମତେ ମାନେ ଭାରି ବିରକ୍ତ ଲାଗିଲାଣି। ଦେଖୁଛନ୍ତି କେମିତି ସିମେଣ୍ଟ ପଡୁଛି ସେଠି ସବୁ, ଏଇ ସବୁ ହଇରାଣ। ଆଉ ହଉ ଚାଲ, ଟିକେ କ'ଣ ଆଜି କାମ କରିଦେବା ଆଉ ତାପରେ ଖାଇବା ପିଇବା କରିବା। କ'ଣ ମାଗୁଛୁ? କ'ଣ ମାଗୁଛୁ? ଅଟା ଖାଇବୁ? ଅଟା ଆମର ନାହିଁ ଇଲୋ। ଅଟା ଖାଇବ ମୋ ପୁଅ ମାଗୁଛି। ଅଟା ବିଞ୍ଚେଇ ଯଦି ବସୁଥିଲା, ସେ କହୁଛି ଦିଅ ଅଟା ଖାଇବି। ଆଜି ଘର ସଫେଇ ଆମର ହଉଛି। ଚାଲ ଉଠ, ଆମକୁ ହଇରାଣ କରନା। ବାବା ଶୁଣୁ, ବାପା ଏଇନା ଝାଡ଼ି ସାରିଲେ ମୁଁ ତା ସବୁ ସଜାଡ଼ିକି ଥୋଇବି। ଖାଆନ୍ତିନି ଅଟା, ଖରାପ କଥା। ଦେଖିଲେ ଆମ ଘର କେମିତି ଅସନା ହେଇଥିଲା, ଆମେ ସଫା କରୁଛୁ ଟି। ଯା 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 ଯା। ତମେ ଖାଲି ତାକୁ ଝାଡ଼ି ଦିଅ, ମୁଁ ସବୁ ସଜେଇ ଥୋଇଦେବି। ଥାକଟା ବି ଥୋଇଦେବି, ପତ୍ର ଫତ୍ର ଗୁଡ଼ା। ଚାଲ। ନାଇଁ, ଅଟା ଖାଆନ୍ତିନି। ଯାହା ସବୁ ପକା ହବ ମାନେ ରିଜେକ୍ଟ ଗୋଟେ ଜରିରେ ବାନ୍ଧିଦବା, ସେଥିରେ ବିସ୍କୁଟ ଅଛି।
ପାମ୍ପୁଡ଼ି ଅଛି, ଏଇଟା କହୁନ।
ହଁ, ରଖିଦବା। ଆଉ ସେଗୁଡ଼ା ସବୁ ଏଇଠି ଗଦା କର, ମୁଁ ଜରିରେ ବାନ୍ଧିଦେବି, ପ୍ଲସ୍ ତାକୁ ରଖିଦିଅ। ତମେ ଖାଲି ଟିକେ ସେଗୁଡ଼ା ଛାଞ୍ଚୁଣି ମାରିଦିଅ।
ଖାଇବାକୁ ତମେ ଏବେ ବସିଲ।
ଛତୁଟା କେମିତି ହେଇଛି କଲର ଛତୁର?
ବଢ଼ିଆ ଦେଖାଯାଉଛି ଛତୁଟା।
ଆମେ ଏବେ ଖାଇବାକୁ ବସିଲୁ, ଗାଧୋଇ ପାଧେଇକି ଆସିଲେ ଖାଇବାକୁ ବସିଲୁ। ଗୁଡୁଟା ଖାଇସାରି ଖେଳୁଛି। ଛତୁର କଲରଟା ଭଲ ଆସିଛି।
ଛତୁର କଲର ବଢ଼ିଆ ଆସିଛି।
ହଉ ଚାଲ ଚାଲ, ଖାଇବା ଚାଲ। ହେଲାଣି, 2ଟା ବାଜିଲାଣି। ଆଜ୍ଞା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ହଁ, କ'ଣ କହୁଥିଲେ କୁହ, ମୁଁ ଟିକେ କଥା ହେଇଯାଏ। ଆମେ ଖାଇ ପିଇ ସାରି ଶୋଇପଡ଼ିଥିଲୁ ଆଉ ଉଠିଲୁ 5ଟା ହେଇଥିଲା। ବର୍ତ୍ତମାନ କାମ ସବୁ ସନ୍ଧ୍ୟା ଫନ୍ଧ୍ୟା ଦିଆ ସେ 6ଟା ବାଜିଲାଣି, ପୁରା 6ଟା। ଆମେ ଯାଉଛୁ ଟିକେ ମାର୍କେଟ, ଗୁଡ଼ୁର ଭଳିଆ ଚପଲ ଆସିବ। ଗୁଡ଼ୁ, ତୋର କ'ଣ ଆସିବ?
ତାର ରବର ବାଲା ଚପଲ ଆସିବ।
ଚିକେନ ଆଣିବାକୁ ସେ ଯାଉଛି। ବାବା, ଆଜି ତ ମୁଁ ଖାଇନି, ତୁ ଏକା ଖାଇବୁ। କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯିବା? ତାର ଗୋଟେ ଆଣ୍ଟ ବାଲା ଚପଲ ଆସିବ, ମାନେ ବର୍ଷା ଦିନିଆ ଚପଲ। ଫୋନଟା ବନ୍ଦ କରିଦେବି। ଏ ରହ, ମୁଁ ଟିକେ କଥା ହେଇଯାଏ ସାଙ୍ଗମାନଙ୍କ ସାଙ୍ଗେ। ତାର ଆକ୍ଚୁଆଲି ସୁ ଗୁଡ଼ା ଯୋଉ ମାନେ ଏବେ କାଦୁଅ କାଦୁଅ ତ ନାହିଁ, ମାନେ ଓଦା ହେଇଯାଉଛି ବର୍ଷାରେ, କୁଆଡ଼େ ଚାଲିକି ଗଲେ ମାନେ କଥା ହେଇଯାଏ। ସେ ସୁକୁ ଆଉ ଧୋଇଦେଲେ ସେ ଆଉ ଶୁଖୁନାହାନ୍ତି। ତାପରେ ସ୍ପଞ୍ଜ ଗୁଡ଼ା ତାକୁ ସବୁ ଛୋଟ ହେଇଗଲାଣି। ସେ ଛୋଟ ମାନେ ତାର 2-4 ମାସକୁ ଚପଲ ଛୋଟ ହେଇଯାଉଛି, ପାଦ ବଢୁଛି ନା। ଆଉ ତାପରେ ବହୁତ ବଡ଼ ସାଇଜ ଚପଲ ଆଣିଲେ ବି ଢିଲା ହଉଛି, ପିନ୍ଧି ପାରୁନି। ଟିକେ ରହ, ଟିକେ ରହ। ତ ମୁଁ ସେଇଥିପାଇଁ ମୁଁ କହିଲି, ସେ ବର୍ଷାରେ ଯୋଉ ଖେଳିବାକୁ 4ଟା ବେଳେ ଯୋଉ ଉଠିକି ପ୍ରାୟ ଯାଏ, ଯୋଉଦିନ ଓଦା ହେଇଯାଏ ଟିକେ ଗୋଡ଼ ଫୋଡ଼, ବର୍ଷା ହେଲେ ଆମେ ଯାଉନି, ବଟ୍ ରାସ୍ତା ଯାହା ବି ଟିକେ ଓଦା ଥିବ। ତାପରେ ଟିକେ ବାହାରେ କୋଉଠି ଗୋବର ଫୋବର ଅଛି, ମାଡ଼ ଦେଇ ଧୋଇଦେଲା ବେଳେ ଚପଲ ଶୁଖୁନି, ସୁ ପିନ୍ଧିଗଲେ। ମୁଁ କହିଲି ନାଇଁ ଚାଲ, ଯେଉଁ ବର୍ଷା ଦିନିଆ ପିଲାଙ୍କର ଯେଉଁ ଚପଲ ମୁଁ ଆଣିଲେ, ସେଇଟା ଯେଉଁଟା ମାନେ ମାଇଣ୍ଡରେ ଭାବିଛି, ସେଇଟା ଯଦି ମିଳେ ଆଣିଲେ ଆପଣଙ୍କୁ ଦେଖେଇବି। ସେ ମୁଁ କହିଲି ଚାଲ, ତାର ସେ ଚପଲଟା ନେଇ ଆସିବା। ଯେତେବେଳେ ସେ ଖେଳୁଛି, ସେଇ ଚପଲଟା ମାନେ ଦାଣ୍ଡରେ ବାହାରେ ଯେତେବେଳେ ପିନ୍ଧିକି ବୁଲୁଛି, ସେଇ ଚପଲଟା ସେ ପିନ୍ଧିକି ବୁଲିବ। ଆଉ ତ ବାହାରଠୁ ଟିକେ ଯିବୁ ମାର୍କେଟ, ଆଉ ଆସିଲେ ରୋଷେଇ ରୁଟି ଫୁଟି ହେବ। ଚାଲନ୍ତୁ ଯିବା ମାର୍କେଟ, ଦେଖିବା ଗୁଡ଼ୁ ପାଇଁ ଚପଲ ଖୋଜିବା, ମିଳୁଛି କି ନାହିଁ ଦେଖିବା। ବାହାରିଲଣି ବାପା ପୁଅ? ବାହାରିନୁ? କେତେବେଳେ ବାହାରିବୁ? ହେଁ, 10:30ରେ ବାହାରିବୁ? ଆସ।
ଗୋଡ଼
ଏଇ ଚପଲଟା ମୁଁ ଖୋଜୁଥିଲି। ହଁ, ଦେଖିଲ।
ଆରେ, ଏଇଟା ଗୋଟେ କଲର, ଏଇଟା ଗୋଟେ କଲର।
ଏଇଟା ବର୍ଷା ଦିନ ପାଇଁ ବଢିଆ। ହେଁ? ନା, ଏଇ କଲରଟା ଭଲ ଲାଗୁଛି।
ନାଲି କଲରଟା ନୁହଁ।
ଏଇଟା ଟିକେ ଅସନା ହେଇଗଲେ ଜଣା ପଡ଼ିବ ଫଟକିନା, ଏଇଟା ଜଣା ପଡ଼ିବନି, ବୁଝିଲ? ନିଅ, ତାକୁ ଟିକେ ପିନ୍ଧେଇକି ଦେଖେଇଲ। ଚପଲ ପିନ୍ଧି ଦେଖ।
ଚାଲ ଚାଲ, ସେମିତି ରୋଲ କରନା, ଚାଲ।
ଚେୟାରରେ ବସ ବସ, ଚପଲ ଦେଖିବା, ଛୋଟ ବଡ଼ ଦେଖିକି ନବା ନା। ଦେଖ, ବସ, ହଁ।
ନା, ଆଉ ଟିକେ ବଡ଼ ନବା।
ହୁଁ, ଆଣ।
9 ନମ୍ବରଟା ଦେଖି।
ହଁ, ଏଇଟା ଏତେ ବଢ଼ିଆ ଲାଗୁଛି ଏଇଟା, ବଟ୍ ଆଠୁ ଟିକେ ବଡ଼ ସାଇଜ୍ ନା, ଏଇଟା ପୁରା ଛୋଟ ପିଲାଙ୍କର। ତାର 9 ନମ୍ବର ଭିତରେ କେମିତି ଖେଳିବି ରେ ବାବା। ଏଇଟା ଦେଖିଲ, ଏଇଟା ଭଲ ଲାଗୁଛି, ଦେଖିଲ ଦେଖିଲ।
ଏଟା ଛୋଟ।
ଯାହା ପସନ୍ଦ ହେଇଥିବ ସେଇ ସାଇଜ୍ ମିଳିବନି।
ଦେଖ, ଏମିତିଆ କଲର ଦେଖୁନ, 9 ନମ୍ବର।
ଏ ବାବା, ସିଏ ନୁହଁ, ଥୋଇଦିଅ।
ସେ ନୁହଁ, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି, ରଖିଦିଅ। ଗଲା, ଗାଡ଼ି ଦେଖିଦେଲା, ଗଲା ଗଲା। ରେଡ୍ କଲରଟା ଛୋଟ ହେଲା ଗୋଡ଼କୁ। ଏଇଟା ଟିକେ ବହୁତ ଶୀଘ୍ର ଅପରିଷ୍କାର ହେଇଯିବ ନା।
ହେଲେ ଇଏ ତ ପାଣିରେ ବୁଡ଼େଇଲ, ଉଠେଇଲ, ଆ ଦେହରେ କ'ଣ ଅଛି?
ଗୁଣ୍ଟେ ଚାଲିଲୁ ବା।
ଚାଲ ଚାଲ, ହଁ।
ହଁ, ତୋ ଗାଡ଼ି ସାଙ୍ଗେ ମ୍ୟାଚ୍ କରିଗଲା। କଣ ଖାଉଛୁ?
ଜଲ୍ଦି ଖାଇଦେ, ଘରକୁ ଯିବା।
ନହେଲେ ଗାଡ଼ି ରହିଲା, ଆମେ ନେଇଯିବି। ଜଲ୍ଦି।
ଗାଡ଼ିଟା ଯୁଆଡ଼େ ଯିବ ତାର ଗୋଟେ ଗାଡ଼ି ଦରକାର। ଗାଡ଼ି ଗୋଟେ କିଣା ହେଇକି ଆସିବ।
କେତେ, 2 ବର୍ଷ ହେଲାଣି?
ହଁ, 2.5 ବର୍ଷ।
କ'ଣ କରୁଛୁ ବା? ତୋ ଗାଡ଼ି ଟିକେ ଦେଖେଇଲୁ। ଆଜି କ'ଣ ଗାଡ଼ି ଆଣିକି ଆଇଲୁ? ଏଇ ଗାଡ଼ି ଆଣିଲୁ? ସେ ଗାଡ଼ି ନାଁ କ'ଣ? ହୁଁ, ସିଏ ତାକୁ ପରେ ସଜାଡ଼ିଆ। ହଉ, ଆଉ ଦେଖିଲୁ, ମାମା କ'ଣ ଘୁମେଇଲାଣି? କ'ଣ ତମେ କହୁଥିଲ ଚପଲ ଆଣିଲେ ଦେଖେଇବଟି?
ଚପଲ ଆଣି ଦେଖେଇଲି କେତେବେଳେ? ଦେଖେଇଲ ଦେଖେଇବ। ରୁଟି ଫୁଟି କରିକି ସେଠି ବସିଛି, ଟିଭି ଦେଖୁଥିଲି।
ଆସୁନ, କ'ଣ ଆଣିଛ ଦେଖେଇ ଦଉନ।
ଚପଲ ସେ ତମେ ଦେଖୁଥିଲ, ଦେଖା। ଆମେ ଗୁଡୁ ପାଇଁ ଚପଲ ଆଣିବାକୁ ଯାଇଥିଲୁ। ଗୁଡୁ ପାଇଁ ଚପଲ ଆଣିବାକୁ ଯାଇଥିଲୁ। ଲୋଭ ଦେଖି ପୁଣି ଆମର ବି ଆସିଲା, ବାପା ମାମାର ଗୁଡୁର ଚପଲ। ଏସବୁ ହଉଛି ରେନି ଡେ ଚପଲ। ଏଇଟା ମାମାର ଚପଲ 249। ଏଇଟା ଗୁଡୁର 149। ଏଇଟା ବାପାଙ୍କର 199। ଏଇ ଚପଲ ସବୁ, ଏଇଟା ବର୍ଷା ଦିନିଆ ଚପଲ ସବୁ ଆସିଛି। ଏଇଟା ବଢ଼ିଆ, ମାନେ ବର୍ଷା ଦିନେ କାଦୁଅ ମାଦୁଅ ହେଲା, ଧୋଇଦେଲ, ସାଙ୍ଗେ ସାଙ୍ଗେ ଶୁଖିଗଲା। ସେ ସୁ ଗୁଡ଼ା ପିନ୍ଧିକି ଗୁଡୁ ଗଲେ ତାକୁ କାଦୁଅ ମାଦୁଅ ହେଲେ କୋଉଠି କ'ଣ ଗୋବର ଫୋବର ମାରିଦେଲେ, ସେ ଧୋଇଲେ ଶୁଖିନି, ଭାରି ଜିନିଷ। ମୁଁ ବି ତାକୁ ନେଇକି ତ ରାସ୍ତାରେ ଚାଲି ଯାଏ 4ଟା ବେଳେ ଉଠିଲେ। ମୋର ପାଇଁ ସେଥିପାଇଁ ଏଇଟା ଆସିଛି। ଏଇଆ ଆଉ ଚପଲ କିଣିକି ଆଣିଲି। ଆଉ ଗୁଡୁ ତାର ଗୋଟେ ଗାଡ଼ି ଆଣିକି ଆସିଛି। ଯୁଆଡ଼େ ଗଲା ସେ ତାର ଆଗ ଗୋଟେ ଗାଡ଼ି ଆଣିବାକୁ ଆଣିବ। ଏଠି ଏଇଟା ହେଲା ଗୋଟେ ଜିପ୍। କଣ? ହଁ।
ସେଟା କାହା ଜିପ୍?
ଏଇ ସେ କଣ କହିଲା? ଏଇଟା ସାନୁ, ଏ ପୁଚୁ, ଇଏ ହେଲା ମାମା ଚପଲ। ସେ ସମସ୍ତଙ୍କ ଚପଲ ଚିହ୍ନି ଦେଇଛି। ଆଉ ବାବା, ଗୁଡ ନାଇଟ୍ କହିଦିଅ। ଏଇ ଗୁଡ ନାଇଟ୍ କହିଦିଅ। ଚାଲ ଖାଇବା ପିଇବା କରିବା, ଶୋଇବା। ଗୁଡ ନାଇଟ୍ କହିଦିଅ।
କ'ଣ?
ହସପଟ।
ହସପଟ କଣ କରିବ?
ହସପଟ ତମେ କଣ କରିବ କହୁଛି ମତେ।
ହସପଟ କଣ?
ତମେ ହସପଟ କଣ କରିବ? ହସପଟ କଣ କରିବ ତମେ? କହ। ସେ ସାନୁ କହୁଛି ମତେ ହସପଟ ଦେଲ, ମରିଯିବି ହସି ହସିକି।
କଣ କରିବୁ?
ହଉ, ଚାଲନ୍ତୁ ସମସ୍ତେ ଏବେ ବିଦାୟ ନେବା ବ୍ଲଗରୁ, ଖାଇ ପିଇକି ଶୋଇବା। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେ ପର୍ଯ୍ୟନ୍ତ ରହିଲୁ, bye bye, tata, good night. Good night କୁହ।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହିଛ। ତେଣୁ ଚପଲ ଫୋପାଡ଼ିଲାଣି।
Good night.